ଆରେ, ବାବାଙ୍କର କଣ ହେଇଛି କହ? ଆକ୍ସିଡେଣ୍ଟ ପରେ ବାପାଙ୍କ ବ୍ରେନ୍ ଆଘାତ ଲାଗି ଗୋଟେ ସାଇଡ୍ ପାରାଲିସିସ୍ ହେଇଯାଇଛି। ସେଠାଇ ଚାଲିବା ବାପାଙ୍କ ପକ୍ଷେ ଆଉ ସମ୍ଭବ ନୁହେଁ।
ଏ ଦୀପ, ତୁ ଡାକ୍ତର ବାବୁ ଟିକେ ବୁଝାରେ। ଆରେ, ଘରର ମଝି ଖୁଣ୍ଟଟା ଭାଙ୍ଗିଗଲେ ଘରଟା ଭୁଶୁଡ଼ି ପଡ଼ିବ। ତୋ ବାପା ପାଖରେ ଆମେ ଚାରିଜଣ ବନ୍ଧା। ତୋ ବାପା ଅଚଳ ହେଇ ଘରେ ବସିଲେ ଆମେ ସମସ୍ତେ ଭୋକ ଉପାସରେ ମରିଯିବା।
ମୁଁ ଡାକ୍ତର ପାଖକୁ ଯିବି। ଡାକ୍ତର ବାବୁଙ୍କୁ ଗୋଡ଼ ଧରି ମତେ ବହୁତ ଗୁହାରି କରିବି, ସାନ ଭାଇ।
ସେ ଲାଭ ହବନି ସୁମି। ଡକ୍ଟର ସବୁ ପ୍ରକାର ଚେଷ୍ଟା କରିସାରିଲେଣି। ବୟସ ଅଧିକ ହେତୁ ପାରାଲିସିସଟା ଭଲ ହବା ଅସମ୍ଭବ।
ଆରେ, ତୋ ବାପା ଭଲ ନହେଲେ ଆମ ଘରେ ଚୁଲି ଜଳିବନି।
ତୋ ପାଠପଢା ବନ୍ଦ ହେଇଯିବ ସାନ ଭାଇ। ତୋ ଡାକ୍ତର ହବାର ସ୍ୱପ୍ନ ସ୍ୱପ୍ନ ରହିଯିବ।
ମୁଁ କଣ କରିବି? ମୋ ମୁଣ୍ଡରେ ତ କିଛି ବି ପଶୁନି।
ସୁମିତା ମୋର ହାତକୁ ଦି ହାତ ହେଇପାରିବନି। ତେଲି ସାହୁକାର କରଜ ନ ଶୁଝିଲେ ସେ କୋଉ ଦିନ ଘର ଖଣ୍ଡକୁ ନେଇଯିବ। ହେ ଜଗନ୍ନାଥ, ପତିତ ପାବନ ବଡ଼ ଠାକୁର, କାହିଁକି ଏ ଗରିବ ଉପରେ ଏତେ ବଡ଼ ଦୁଃଖର ବୋଝକୁ ଲଦିଦେଲ? କେତେ ଆଶା ଏ ମନ ଭିତରେ ବାନ୍ଧିଥିଲି, ଦୀପୁ ମୋର ପାଠ ପଢିବ, ଦୀପୁ ମୋର ଡାକ୍ତର ହେଲେ ମୋ ଝିଅର ବାହାଘର କରିବ। ଏ ଚେଙ୍ଗା ପବନରେ ମୋ ହସ ଖୁସିର କାଠି କୁଟା ଗୁଡାକ ସବୁ ଉଡ଼େଇ ନେଇଗଲା। ଏ ଘରର ସବୁ ଖୁସି ସରିଗଲା।
ସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରେ କିଛି କାମ କରୁନି। ଅନ୍ଧ ଭାଇ, ଛୋଟା ବାପା, ନିଶାର ବୋଉ, ଅସହାୟ ଭଉଣୀ। ମୋ ପାଠ ପଢିବା କଥା ତ ଛାଡ଼, ପ୍ରତିଦିନ ଦିନରେ ଦିମୁଠା କେମିତି ଖାଇବେ? ରୋଗିଆ ବାପାଟା ପ୍ରତିଦିନ ମେଡିସିନ କେମିତି ଖାଇବେ? ସବୁ କଥା ଭାବିଲା ବେଳକୁ ମତେ ଲାଗୁଛି ଆମକୁ ଯେମିତି ଭୋକ ଉପାସରେ ମରିବାକୁ ପଡିବ। ଏ ଭାଇ, ବୋଉ, ସୁମି, ଆସ। ଏଥର ଯନ୍ତ୍ରଣାଦାୟକ ପରିସ୍ଥିତି ସହିତ ଯୁଦ୍ଧ କରିବା ଅପେକ୍ଷା ଆସ, ଆସ, ଆମେ ସମସ୍ତେ ବିଷ ପିଇକି ମରିଯିବା।
ଚୁପ୍ ହେଇଯା। ସେ ଗାଳ କଥା ପାଟି ଖୋଲନା, ପାଟି ଖୋଲନା ସେ ଗାଳ କଥା। ଆରେ ଦୀପୁ, ଏ ଅନ୍ଧ ଭାଇଟା ସିନା ପାଠ ପଢିନି, ହେଲେ ଗୀତା, ଭାଗବତ, ମହାଭାରତ କଣ ଶୁଣିନି? ଗୀତାରେ ଅର୍ଜୁନକୁ ଶ୍ରୀକୃଷ୍ଣ କହିଛନ୍ତି, "ଏ ସଖା ଧନଞ୍ଜୟ, ଯୁଦ୍ଧ କର, ହାରିବା ଜିତିବା ସେଇ ଉପରବାଲା ହିଁ ବୁଝିବ। ଯୁଦ୍ଧ ନ କରି ହାରିଯିବାଟା କାପୁରୁଷ ପଣିଆ। ଆମେ ସମସ୍ତେ ଜୀବନ ସହିତ ଯୁଦ୍ଧ କରିବା, ହାରିବା ଜିତିବା ସେଇ ଜଗତ ନାୟକ ଜଗନ୍ନାଥ ହିଁ ବୁଝିବେ।"
ଦୁଃଖର ବୋଝକୁ ସହିବ କିଏ? ଏମିତିକା ଦୁଃଖକୁ ସହି ହବନି।
ନିକିତି ତଉଲ ସାନ ବଳକୁ, ଭାରି ହୁଏ ଯମୁ ରହେ ତଳକୁ। ବୋଉଲୋ, ସୁଖ ଦୁଃଖ ପରା ନିକିତିର ଦିଟା ପଲା। କେତେବେଳେ ଦୁଃଖ ଭାରି ହେଇଯାଏ ତ କେତେବେଳେ ସୁଖ ଭାରି ହେଇଯାଏ। ହଁ ବୋଉ, ଜଗନ୍ନାଥ ଆମକୁ ପରା ଜନ୍ମ ଦେଇଛନ୍ତି, ସେ ଆମ ଦୁଃଖ ସୁଖ କଥା ବୁଝିବେନି? ଜଗନ୍ନାଥ ଆମକୁ ଜନ୍ମ ଦେଇଛନ୍ତି ମାନେ ଆଜି ଆମକୁ ଦୁଃଖ ଦେଇଛନ୍ତି, କାଲି ସେ ନିଶ୍ଚୟ ସୁଖ ଦେବେ। ସତ କହୁଛି ଲୋ ବୋଉ, ଯାହାକୁ ଦୁଃଖ ପାଇବାର ଅଭିଶାପ ଅଛି, ତାକୁ ସୁଖ ମିଳିବାର ବି ଆଶୀର୍ବାଦ ଥିବ।
ତାହେଲେ ମତେ କହ, କିଏ ଦଦରା ଟଙ୍କାର ନାଉରୀ ହବ?
ଅନ୍ଧ ପୁଅ କାଶୀ।
ରାତି ପାହିଲେ ବାପାଙ୍କର ମେଡିସିନ ଦରକାର।
ବାପା ସବୁଦିନ ମେଡିସିନ ଖାଇବେ।
ଚାଉଳ ନହେଲେ ଘରେ ଚୁଲି ଜଳିବନି।
ଆଜିଠୁ ଆମ ଘରେ କେହି ଉପାସ ରହିବେନି।
ମୁଁ ପାଠ ପଢିବି କେମିତି?
ଯେତେ ଟଙ୍କା ଖର୍ଚ୍ଚ ହବ, ମୁଁ ତତେ ପାଠ ପଢେଇବି। ମୋ ବାପା ମେଡିସିନ ଖାଇବେ, ମୋ ଭାଇ ପାଠ ପଢି ଡାକ୍ତର ହବ, ମୋ ଭଉଣୀର ବାହାଘର ହବ, ସବୁ କାମ ଏ ଅନ୍ଧ କାଶୀ କରିବ। ଆଜିଠୁ ଆମ ଘରର ବୋଝକୁ ଏ ଅନ୍ଧ କାଶୀ କାନ୍ଧେଇବ।
ଆରେ, କି ବୋଝ ବୋହିଲୁ ରେ ତୁ? ତୁ ପୁରା ନିଜେ ଅନ୍ୟ ଉପରେ ବୋଝ ହେଇଛ, ଆଶା ବାଇକୁ ଭରସା କରିଛ, କେମିତି ଏତେ ବଡ଼ ସାହସ କରୁଛ ତୁ?
ଆଶା ବାଡ଼ିକି ଭରସା କରିନି ଲୋ ବୋଉ, ଭରସା କରିଛି ମୋ ଜଗନ୍ନାଥଙ୍କୁ। ଆଚ୍ଛା ବୋଉ, ମୋ ଆଶା ବାଡ଼ି ପରା ମୋ ଭଉଣୀ ଅଛି। ସେଇ ମତେ ହାତ କାଢି ବାଟ ଦେଖେଇ ଦବ। ତାରି ଆଖିରେ ମୁଁ ଦୁନିଆ ଦେଖିବି। ଆଉ ଝଡ଼ ଆସିଲେ କହିବ, "ଏ ଭାଇ, ଝଡ଼ ଆସୁଛି।" ଆଉ ସେ ଝଡ଼ ଆଗରେ ଏ କାଶୀ ପାହାଡ଼ ହେଇ ଠିଆ ହେଇଥିବ ଆଉ ଚିତ୍କାର କରି କହୁଥିବ, ଏ ଜଗନ୍ନାଥ, ମତେ ଶକ୍ତି ଦିଅ, ଶକ୍ତି ଦିଅ ଜଗନ୍ନାଥ, ମତେ ଶକ୍ତି ଦିଅ।
ତୁ ହାରିଯିବୁ ଲୋ କାଶୀ।
ହାରିଗଲେ ମନ ଦୁଃଖ କରିବିନି ଲୋ ବୋଉ, କି ଭାଗ୍ୟକୁ ନିନ୍ଦା କରିବିନି, କର୍ମକୁ ଦୋଷ ଦେବିନି, ଦୋଷ ଦେବି ସେଇ ଜଗନ୍ନାଥଙ୍କୁ, ନିନ୍ଦା କରିବି ତା ପତିତ ପାବନକୁ, ତାରି ବରଦାଣ୍ଡେ ଠିଆ ହେଇ ବଡ଼ ପାଟିରେ କହିବି, ହେ ଜଗନ୍ନାଥ, ତମେ ଯଦି କରୁଣାର ସିନ୍ଧୁ, ଗରିବର ବନ୍ଧୁ, ତମେ ଯେମିତି ଗଜର ଗୁହାରି ଶୁଣିଥିଲ, ମୃଗୁଣୀର ଗୁହାରି ଶୁଣିଥିଲ, ଦ୍ରୌପଦୀର ଗୁହାରି ଶୁଣିଥିଲ, ସେମିତି ଏ ଅନ୍ଧର ଗୁହାରି ଶୁଣ ପ୍ରଭୁ। ତମ ଚରଣେ ଚରଣାରବିନ୍ଦ ଭକ୍ତ ଭାବରେ କୁରୁ କୁଶଳଂ କଚ୍ଛଇ ଜୟ ଜୟ ଦେବ ହରେ। ହେ ଜଗନ୍ନାଥ, ହେ ପରିବ୍ରହ୍ମାଣ୍ଡନାଥ, ତମ ଚରଣରେ ମୁଁ ପ୍ରଣାମ କରୁଛି। ଗୁହାରି ଶୁଣ କୃପା ସିନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧେଇ, ଆଶା ବଳି ହବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧେଇ, ଆଶା ବଳି ହବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି କଷ୍ଟ ଅଛି ସବୁ ଦେଇଦିଅ ମତେ, ଭାସେ ମୁଁ ପଛେ ଲୁହ ନଈରେ, ଭାସେ ମୁଁ ପଛେ ଲୁହ ନଈରେ, ସାରା ଦୁନିଆରେ କେହି ନ କାନ୍ଦୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।